ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଗକୁ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଆସୁଛି। ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ପରେ ପ୍ରାୟତଃ ପିଲାମାନେ +3 କୋର୍ସ କରିଥାନ୍ତି, ଯୁକ୍ତ ତିନି କୋର୍ସ କରିଥାନ୍ତି। ଆପଣମାନେ ଦେଖିଥିବେ, ଏଇ 2 ଦିନ ତଳେ ଗୋଟେ ଅପଡ଼େଟ୍ ଆସିଥିଲା ଯେ କି ଯୁକ୍ତ ତିନି କୋର୍ସ କରିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଯେଉଁମାନେ କ୍ୱାଲିଫାଏ କରିବେ ର୍ୟାଙ୍କ ଅନୁସାରେ, ସେମାନେ ଯାଇକି +3 ପାଇଁ ଆଡ଼ମିସନ୍ କରିପାରିବେ। ପୂର୍ବରୁ କ'ଣ ହେଉଥିଲା ଯେ କି ପିଜି ପଢ଼ିବାକୁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା, କମନ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା। ଯେଉଁମାନେ କ୍ୱାଲିଫାଏ କରୁଥିଲେ ର୍ୟାଙ୍କ ଅନୁସାରେ, ସେମାନେ ସେହି କଲେଜ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇପାରୁଥିଲେ। ଏଇ ବର୍ଷଠାରୁ ଆପଣଙ୍କୁ +3 ପଢ଼ିବାକୁ ହେଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ସବୁ ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। କ'ଣ ପାଇଁ ସବୁ ପିଲାଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ ଆଉ କେଉଁ ନିର୍ଦ୍ଦିଷ୍ଟ ପିଲାମାନେ ଏଣ୍ଟ୍ରାନ୍ସ ଦେବେ, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡ଼େଟ୍ଟି ଆପଣମାନଙ୍କ ଯାହା ବି ପେପର କଟିଂରେ ଯେଉଁ ଅପଡ଼େଟ୍ଟି ଆସିଥିଲା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ନାତକ ନାମଲେଖାରେ ହେବ ବ୍ୟାପକ ସଂସ୍କାର, ଏକକ ପ୍ରବେଶିକା ଆଧାରରେ ହେବ ନାମଲେଖା। ଏକକ ପ୍ରବେଶିକା ମତଲବ ହେଉଛି ଯେ କି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ। ଆପଣ ଗୋଟେ ଏଣ୍ଟ୍ରାନ୍ସ ଦେବେ, ସେଇ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ପରେ ଆପଣଙ୍କ ର୍ୟାଙ୍କ ଅନୁସାରେ ଆପଣମାନେ କଲେଜ ଯାଇ ଆଡ଼ମିସନ୍ କରିପାରିବେ। କେଉଁ ପିଲାମାନଙ୍କୁ ଏଇ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ? ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାରେ ଗୋଟିଏ ହିଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, ଯିଏକି କୋରାପୁଟ। କୋରାପୁଟରେ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି। ଯେଉଁମାନେ କୋରାପୁଟ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି, +3 କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ହିଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଅନ୍ୟ କୌଣସି ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। କାରଣ ଅନ୍ୟ ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହିଲା, ସେଗୁଡ଼ିକ ହେଉଛି ଷ୍ଟେଟ୍ ୟୁନିଭର୍ସିଟି। ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଲୋକାଲ୍ କଲେଜ ରହିଛି, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ରହିଛି, ତ ଆପଣ ସେ କଲେଜ ବି ପଢ଼ିବେ, ଆପଣଙ୍କୁ ବି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ମାଇଣ୍ଡରେ ଏଇ ଜିନିଷ ରଖନ୍ତୁ ଯେ କି କେବଳ କୋରାପୁଟ ୟୁନିଭର୍ସିଟି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କେବେଠାରୁ ସେମାନଙ୍କ ଫର୍ମ ଫିଲ୍ଅପ୍ ହେବ? ଯେ କି ଏପ୍ରିଲରୁ ଆବେଦନ ହେବ, ଜୁଲାଇରେ ହେବ ପ୍ରବେଶିକା ପରୀକ୍ଷା। ଏପ୍ରିଲରେ ଆପଣ ଆବେଦନ କରିବେ, ଜୁଲାଇରେ ଆପଣ ପ୍ରବେଶିକା ପରୀକ୍ଷା ଦେବେ, ତାପରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଆଡ଼ମିସନ୍ କରିପାରିବେ। ଆଉ ଯେଉଁ ପିଲାମାନେ ୱରିଡ୍ ଭିତରେ ଅଛନ୍ତି ଯେ କି ଆମର ଏଣ୍ଟ୍ରାନ୍ସ ହେବ, ଆପଣମାନେ ୱରିଡ୍ ଭିତରେ ନ ରହିକି ଆପଣମାନେ +2 ପରୀକ୍ଷା ପାଇଁ ଯେଉଁଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି, ଆହୁରି ହାର୍ଡ଼ଲି ପ୍ରିପାରେସନ୍ କରନ୍ତୁ, ଭଲ ସ୍କୋର କରନ୍ତୁ। ଆଗକୁ ଯାହା ବି ଆପଣଙ୍କ exam regarding, admission regarding update ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।